ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ମୁଁ ବ୍ରେକଫାଷ୍ଟ ଭିଡିଓ ନେଇକି ଆସିଛି। ସବୁଦିନ ଲଞ୍ଚ ଭିଡିଓ ନେଇକି ଆସୁଥାଏ, ଆଜି କିନ୍ତୁ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କଣ ଅଛି ଆପଣ ମାନେ ତ ଦେଖିକି ଜାଣି ପାରିଥିବେ। ଦେଖନ୍ତୁ, ଦୋସା, ଏଟା ହଉଛି ସିଙ୍ଗଡା, ବିରି ବରା, ଏଟା ରୁଟି ହେଲା। ଏଟା ରୁଟି ଆଣିଛି କିଛି। ଏଟା ହଉଛି ସମ୍ବର, ଆଳୁ କୁନ୍ଦୁରି ଭଜା, ପିଆଜ, ଏଟା ଚଟଣି, ବାଦାମ ଚଟଣି। ଏତିକି ଆଜି ନେଇକି ଆସିଛି। ସବୁଦିନ ଭାତ ପଖାଳ ଭିଡିଓ ଦେଖାଉଛି ତ ଆପଣମାନେ ଦେଖି ଦେଖି ବୋର ହେଇଯିବେନି, ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ନୂଆ ଭିଡିଓ ନେଇକି ଆସିବି। ବ୍ରେକଫାଷ୍ଟ ରେସିପି ଭିଡିଓ ନେଇକି ଆସିଛି। ଆଉ ପ୍ଲିଜ ପ୍ଲିଜ, ଯେମିତି ଆପଣ ମାନେ ମତେ ଭାତ ପଖାଳ ଭିଡିଓକୁ ଯେମିତି ଲାଇକ୍ ସପୋର୍ଟ କରୁଥିଲେ, ପ୍ଲିଜ ମୋ ଏ ଭିଡିଓଟାକୁ ବି ସେମିତି ସପୋର୍ଟ କରନ୍ତୁ। ଦେଖିବି ଏଥିରେ ଯଦି ଭ୍ୟୁ ଭଲ ଆସିବ, ଲାଇକ୍ ଭଲ ଆସିବ, କମେଣ୍ଟ ଭଲ ଆସିବ, ତାହେଲେ ମୁଁ ପୁଣି ଆବେଳେ ନୂଆ ନୂଆ ସବୁ ରେସିପି, ମାନେ ଭଲ ଭଲ ଭିଡିଓ ନେଇକି ଆସିବି, ହେଲା। ନହେଲେ ସେ ଭାତ ପଖାଳ ଡେଲି ଦେଖେଇବି। ଆଉ ମଜା କରିଦେଲି। ଆଉ ପ୍ଲିଜ କିନ୍ତୁ ମତେ ଏ ଭିଡିଓଟାକୁ ବି ସେମିତି ସପୋର୍ଟ କରନ୍ତୁ, ଆହୁରି ବେଶୀ ଯେମିତି ଭ୍ୟୁ ଆସୁ ଆଉ ଲାଇକ୍ ଆସୁ। ଆଉ ଆଜି ତ ଏଇ ସବୁ ଖାଇବାର ଅଛି। ଆଉ କାଲି ରାତିରୁ ଖାଇ ନାହିଁ କିଛି, ତେଣୁ ସବୁ ଖାଇବି ଭାବୁଛି, ସବୁ ଖାଇଦେବି, ହେଲା। ଦେଖି କେତିକି ଖାଇ ପାରୁଛି। ଆଉ କାଲି ମତେ ସବୁ କମେଣ୍ଟ ଦେଇଥିଲେ, ଜଣେ ମତେ ଭଉଣୀ କମେଣ୍ଟ ଦେଇଥିଲେ ଯେ କୋଉ ପାଣିରେ ଗାଧଉଛ, ଏତେ ସୁନ୍ଦର ଦେଖାଯାଉଛ କି। ଯେ ଆମର ତ ଟାଇମ ପାଣି ଆସେ, ସେଇ ଟାଇମ ପାଣିରେ ହିଁ ମୁଁ ଗାଧାଏ, ହେଲା। ସୁନ୍ଦର ଫୁନ୍ଦର କିଛି ନୁହେଁ। ଆଉ ଏମିତି ମତେ ସପୋର୍ଟ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଲାଇକ୍ ଟା ଟିକେ କମି ଯାଉଛି, ଟିକେ ଲାଇକ୍ ଟା କରନ୍ତୁ। ଯିଏ ଭିଡିଓ ଦେଖିବ ମାନେ ମତେ ଟିକେ ଲାଇକ୍ ଦେଇଦବ, ହେଲା। ଲାଇକ୍, କମେଣ୍ଟ, ସେୟାର, ଟିକେ ସେୟାର କରିଦେବେ ପ୍ଲିଜ ଭିଡିଓଟାକୁ, ତାହେଲେ ମୋ ଭିଡିଓଟା ସମସ୍ତେ ଦେଖିପାରିବେ। ଆଉ ବେଶୀ କିଛି କଥା ହବନି। ଆଜି ତ ରେସିପି ଫେସିପି କିଛି ଆଣି ନାହିଁ, ଖାଲି ଖାଇବି ଭିଡିଓ ନେଇକି ଆସିଛି। ଆଉ ମୋ ଜଣେ ଅପା କହିଥିଲେ ପୁଇ ପତ୍ର ପିଠଉ କରିବା ପାଇଁ। ଆଉ ମୁଁ ଯେବେ ଭାତ ଭିଡିଓ ଇଏ କରିବି, ପୁଇ ପତ୍ର ପିଠଉ ନିହାତି ଦେଖେଇବି, ହେଲା। ଆଉ ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଗେ କଣ ଖାଇବି? ଆଗେ ଏଇ ଦୋସାଟା ଖାଇ। ମୋର ଦୋସା ବହୁତ ପ୍ରିୟ, ହେଲା। ଦୋସାଟା ପୁରା ନରମ ହେଇଛି। ବିରି ବରା ଖାଇବୁ? ମାଛ ଖାଉନି ରେ ଛୁଆ, ବିରି ବରା। ଏଇଟା ହଉଛି ମସଲା ଦୋସା। ଏ ଦେଖନ୍ତୁ, ୟା ଭିତରେ ସବୁ ମସଲା ଦିଆ ହେଇଛି, ଆଳୁ କଷା ହେରିକା। ପୁରା ନରମ ହେଇଛି, ମାନେ ପ୍ୟାକିଂ କରିକି ଆସିଲା। ଏସବୁ ମାର୍କେଟରୁ ଆସିଛି। ସାଙ୍ଗେ ସାଙ୍ଗେ ଖାଇଲେ ଗରମ, ମାନେ ଟାଣ ରୁହେ। ଆରେ ବାବା, ମୁଁ ମାଛ ଖାଉନାହିଁ, ମୁନୁ ଖାଇବ ବୋଲି କହୁଛି। ଆମ ଚନ୍ଦନେଶ୍ୱର ସବୁ ଜିନିଷ ବଢିଆ ମିଳେ। ଚନ୍ଦନେଶ୍ୱର ଗୋଟେ ଚାଟ ଖାଇଦେବେ, ଯିଏ ଖାଇଥିବ, ମାନେ ଚନ୍ଦନେଶ୍ୱର ଯିଏ ଲୋକ ଏରିଆର ମୋ ଭିଡିଓ ଦେଖୁଥିବ, ସେ ଜାଣିଥିବ ଯେ ଚନ୍ଦନେଶ୍ୱର ଚାଟ କେମିତି, କାଳିଆ ଚାଟ, ଆଳୁ କଷା। ତୁ ତ ମୁଁ ତତେ ଦେଇତେ ଏଠି କିଛି ନାହିଁ। ରୁଟି ଖା। ନା, ରୁଟି ନା। ସେ କହୁଛି ମାଛ ଖାଇବ ନା। ମୁଁ ମାଛ ଖାଉନି ତ ବାବା, ତୋ ପାଇଁ ମାଛ ଖାଇବ ଆଜି। ଆମ ବିଲେଇ ସେ ଖାଇବ କହୁଛି। ଏଗୁଡା ସେ କିଛି ଖାଏନି।
ରୁଟି ସହିତ ଆଳୁ ଭଜା ବହୁତ ବଢିଆ ଲାଗେ। ମାଛ ବସୁ।
ମୁଁ ମାଛ ଖାଉନି ପାଗଲା, ତୁ ବୁଝିପାରୁନି ନି। ଯେତେ ଯାହା ଖାଅ, ଦିଟା ମୁଢି ଭାତ ପଖାଳ ନହେଲେ ଆମର ଚଳିବନି। ଏଇଟା ଆମ ନାଡି କାଟା ହେଇଛି। ରୁଟି ଫୁଟି ମୋର ବାବା ଚଳେନି।
ଏଇଠି। ହୁଁ। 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 ତାହେଲେ ଥାଉ, ମୁଁ ଚୁଲିରେ ରାନ୍ଧେ।